ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରଇପୁର ପଞ୍ଚାୟତ ଅସହାୟର ସାଥୀ ପରିବାର ପକ୍ଷରୁ ରଇପୁରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବରିଷ୍ଠ ଚିକିତ୍ସକ ଡାକ୍ତର ରଶ୍ମିରଞ୍ଜନ ପଶାୟତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ରୀୟ ରେଡକ୍ରସ କଟକ ଶାଖାର ଅଭିଜ୍ଞ ଡାକ୍ତରୀ ଦଳ ସମୁଦାୟ 72 ଏକକ ରକ୍ତ ସଂଗ୍ରହ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଓ କବି ହିମାଂଶୁ ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଖ୍ୟାତନାମା ପରିବେଶବିତ୍ କ୍ଷୀରୋଦ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ପ୍ରସିଦ୍ଧ ସାହିତ୍ୟିକ, ଶିକ୍ଷାବିତ୍, କଳାକାର ଓଡ଼ିଶାର ସଭାପତି ସତ୍ୟବ୍ରତ ପୁହାଣ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ମାନସୀ ମିଶ୍ର, ନିଜୁ ମହାନ୍ତି, ସରୋଜ କୁମାର ଭୂୟାଁ, ବସନ୍ତ କୁମାର ପ୍ରଧାନ, ଅନାଦିଚରଣ ପ୍ରଧାନ, ବଟକୃଷ୍ଣ ସ୍ୱାଇଁ, ସ୍ୱତନ୍ତ୍ର ଅତିଥି ଭାବେ ରଇପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମୋ ସ୍କୁଲ ଅଭିଯାନର ସଭାପତି ଉମେଶ ଚନ୍ଦ୍ର ସେନାପତି ଓ ବିଶିଷ୍ଟ ଯୋଗଗୁରୁ ଓ କ୍ରୀଡ଼ା ପ୍ରଶିକ୍ଷକ ମୀନକେତନ ସାହୁ ଯୋଗଦେଇ ରକ୍ତଦାନ ଶ୍ରେଷ୍ଠ ଦାନର ମହତ୍ତ୍ୱ ବୁଝାଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଉ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯେଉଁମାନେ ଏଠି ଅଛନ୍ତି ରଇପୁର ସ୍କୁଲରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ଏଇଟା ରକ୍ତଦାନ ଶିବିର ଗୋଟେ ନୁହଁ, ଏଇଟା ଗୋଟେ ମହତ ଦାନ ଶିବିର। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସାଙ୍ଗରେ ମହାବାହୁ ଗ୍ରୁପର ସେଇ ଟ୍ରଷ୍ଟ ପିଲାମାନେ ବି ସେମାନେ ଇନଭଲ୍ଭ ରହୁଛନ୍ତି। ତେଣୁ ଏଇଟା ଗୋଟେ ଏଇ ଏରିଆରେ ମୁଁ ଦେଖିଲିଣି ଗୋଟେ ୟୁନିଟି ଏତେ ବଢ଼ିଆ ଅଛି। ସମସ୍ତ ମାନେ ସିନିୟର ଲୋକ, ସିନିୟର ସିଟିଜେନ୍ସ, ପ୍ଲସ୍ ତାଙ୍କ ସାଙ୍ଗରେ ଆପଣ ଯିଏ ଟ୍ରଷ୍ଟ ମାନେ ଅଛନ୍ତି, ସମସ୍ତଙ୍କ ଭିତରେ ୟୁନିଟି ଏତେ ବଢ଼ିଆ ଅଛି। ସବୁ ପ୍ରୋଗ୍ରାମ ଯେଉଁଗୁଡ଼ା କରୁଛନ୍ତି, ସେଇଟା ସକ୍ସେସଫୁଲ୍ ହେଉଛି। ତେଣୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ବି ସକ୍ସେସ୍ ହେଇଛି। ଆମର ଆପ୍ରୋକ୍ସିମେଟଲି 70ଟା ୟୁନିଟ୍ ଆମର କଲେକ୍ସନ୍ ହେଲାଣି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଲୋକମାନଙ୍କ ମନରେ ଭୟ ଅଛି ଯେ ରକ୍ତ ଦେଲେ ହୁଏତ ଆମ ରକ୍ତ କମିଯିବ କି ଆମେ ଦୁର୍ବଳ ଅନୁଭବ କରିବା।
ଯେଉଁମାନେ ରକ୍ତ ଦେବେ, ସେମାନେ ଦେଇ ଦିଅନ୍ତୁ।
ଆପଣ କେମିତି ଦେଖୁଛନ୍ତି?
ବନ୍ଦ ହେଇଯିବ।
ନାଇଁ, ଏଇଟା
ବ୍ଲଡ ଦେବା କଥା, ଯେଉଁମାନେ ବ୍ଲଡ ଦେଇ ଦିଅନ୍ତୁ।
ଏଇଟା ଏକଦମ ଭୁଲ ଧାରଣା। ଯେମିତି ବ୍ଲଡ ଡୋନେସନ୍ କଲେ ଆମର ଆହୁରି ନିଜର ଇମ୍ୟୁନିଟି ପାୱାର ବଢ଼ିବ, ସବୁ ଜିନିଷରୁ ଭଲ ହେବ, କୌଣସି ନେଗେଟିଭ ଏଥିରେ ନାହିଁ। ତେଣୁ ବ୍ଲଡ ଡୋନେଟ୍ କରିବାଟା ଉଚିତ।
ସମାଜ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ?
ବାର୍ତ୍ତା ଏଇ ଜିନିଷ, ଗୋଟେ ଜିନିଷ, ସମସ୍ତେ ଆମେ ଯେମିତି ମିଳିମିଶି ରହୁଥିବା। ଆଉ ସେକେଣ୍ଡ ଥିଙ୍ଗ ହେଲା, ବ୍ଲଡ ଡୋନେସନ୍ ଯେଉଁଠି ହେବ, ସ୍ୱେଚ୍ଛାକୃତ ଭାବରେ ନିଜେ ଯାଇକି ଯଦି ଆମେ ବ୍ଲଡ ଡୋନେଟ୍ କଲେ, ତାଠୁ ଭଲ ଜିନିଷ ଆମେ କିଛି କରୁନେ।
ଏହି କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ମହାବାହୁ ଗ୍ରୁପ, ଦୁଃଖର ସାଥୀ ଆମ ଚଣ୍ଡିଖୋଲ ସେବା ସଂଗଠନ, ଅସହାୟର ସାହା ସେବା ସଂଗଠନ, ସମ୍ଭବ ଚାରିଟେବୁଲ ଟ୍ରଷ୍ଟ, ହେଲ୍ପିଂ ହ୍ୟାଣ୍ଡସ୍ ଓଡ଼ିଶା ଜନକଲ୍ୟାଣ ସଂଗଠନ ଓ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ବିଜୟ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।